ଚଳଚ୍ଚିତ୍ର ପୁରସ୍କାର ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ହାଇକୋର୍ଟ। 31ତମ ଚଳଚ୍ଚିତ୍ର ପୁରସ୍କାର ତାଲିକାକୁ କୋର୍ଟ ରଦ୍ଦ କରିଦେଇଛନ୍ତି। ମାସେ ଭିତରେ ପୁରସ୍କାର ଲାଗି ସାନି ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ କପି ସିନେମା କିଭଳି ରୋକାଯାଇପାରିବ ସେଥିପାଇଁ କଠୋର ବ୍ୟବସ୍ଥା କରିବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କଥା ହେଲା, ଯେଉଁ ଦୁଇଟି ସିନେମାକୁ ନେଇ ବିବାଦ ଦେଖାଦେଇଥିଲା ସେହି ସିନେମାକୁ ପୁରସ୍କାର ଦୌଡ଼ରୁ ବାଦ ଦେବାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
କପି ଫିଲ୍ମକୁ ପୁରସ୍କାର ଦେଇ ଫସିଗଲା ରାଜ୍ୟ ସଂସ୍କୃତି ବିଭାଗ। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ତାଲିକାକୁ ରଦ୍ଦ କଲେ ହାଇକୋର୍ଟ। ସାନି ତାଲିକା ପ୍ରକାଶ ପାଇଁ ନିର୍ଦ୍ଦେଶ, ତାହା ପୁଣି ମାସେ ଭିତରେ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅନ୍ୟ ଭାଷାର ଚଳଚ୍ଚିତ୍ରର ରିମେକ୍ ହୋଇଥିବା ଦୁଇଟି ଓଡ଼ିଆ ଫିଲ୍ମ ଖୁସି ଓ ଗୋଲମାଲ ଲଭ୍କୁ କୌଣସି ବର୍ଗରେ ପୁରସ୍କାର ପାଇଁ ବିଚାରକୁ ନିଆଯିବ ନାହିଁ, କୋର୍ଟ ସ୍ପଷ୍ଟ କରିଛନ୍ତି।
ପୂର୍ବ ଲିଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କଲେ ଏବଂ ତା ମଝିରେ ଆଉ ଗୋଟିଏ କଣ୍ଡିସନ ରଖିଲେ, ଏ ଖୁସି ଆଉ ଗୋଲମାଲ ଲଭ୍ ଏ ଦୁଇଟି କୌଣସି କ୍ୟାଟାଗୋରୀରେ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ନୁହେଁ, କାରଣ ଏ ଦୁଇଟି ପ୍ଲାଗାରିଜିମ୍ ହେଇଛି।
30 ଦିନ ଭିତରେ ଅର୍ଡର ଏକ୍ଜିକ୍ୟୁଟ୍ ହେବ।
30 ଦିନ ଭିତରେ ଫ୍ରେଶ୍ ଲିଷ୍ଟ ବାହାରିବ।
31ତମ ଚଳଚ୍ଚିତ୍ର ପୁରସ୍କାର ପାଇଁ 2019ରେ ଘୋଷଣା କରିଥିଲେ ରାଜ୍ୟ ସରକାର। କୋରିଆର ହୋପ୍ ନାମକ ଫିଲ୍ମର ରିମେକ୍ ହେଉଛି ଖୁସି। ସେହିପରି ପଞ୍ଜାବୀ ଫିଲ୍ମ କ୍ୟାରି ଅନ୍ ଜଟ୍ଟାକୁ କପି କରି ନିର୍ମାଣ ହୋଇଛି ଗୋଲମାଲ ଲଭ୍। କପି ଫିଲ୍ମ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଅଭିଯୋଗ କରି ନିର୍ଦ୍ଦେଶକ ବବି ଇସଲାମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କ ଦ୍ୱାରା ନିର୍ମିତ ସିନେମା ଛବିରାଣୀ ମୌଳିକ କାହାଣୀ ଉପରେ ଆଧାରିତ ହୋଇଥିଲେ ବି ତାକୁ ପୁରସ୍କାର ଦୌଡ଼ରୁ ବାଦ୍ ଦେଇଥିଲେ ଚୟନକର୍ତ୍ତା। ତେବେ ହାଇକୋର୍ଟ ସେହି ଆବେଦନ ଉପରେ ନିଜର ମତ ସ୍ପଷ୍ଟ କରିଛନ୍ତି। କପି ସିନେମା ଦ୍ୱାରା ଓଡ଼ିଆ ସିନେ ଶିଳ୍ପ ଧ୍ୱଂସ ହୋଇଯିବ, ଏଭଳି ଧାରାକୁ ରୋକିବା ପାଇଁ କଠୋର ବ୍ୟବସ୍ଥା ଲାଗୁ କରାଯାଉ ବୋଲି କୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି।
ଆଜି ମାନ୍ୟବର ଜଜ୍ ଯେଉଁ ରାୟଟି ଦେଇଛନ୍ତି, ୟା ପରେ ପୁରା ଇଣ୍ଡଷ୍ଟ୍ରି ଏବଂ ଜୁରି ମାନେ ଏବଂ ସଂସ୍କୃତି ବିଭାଗ ୟା ପାଇଁ କଠୋର ପଦକ୍ଷେପ ନେବେ ଏବଂ ସଚେତନତା ତାଙ୍କ ପାଇଁ ଆସିଗଲା କି ଏବେ ପ୍ରତ୍ୟେକ ସିନେମାକୁ 10 ଥର ଦେଖିବେ ଆଉ ତାପରେ ବିଚାର କରିବେ।
ବହୁ ବର୍ଷ ପରେ ଓଡ଼ିଆ ସିନେମା ଦମନ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଛି। ସିନେମା ପ୍ରତୀକ୍ଷାକୁ ମଧ୍ୟ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ସମ୍ଭବତଃ ମୌଳିକ କଥାବସ୍ତୁ ଏସବୁ ସିନେମାର ସଫଳତା ପାଇଁ କାରଣ ସାଜିଛି।
ବୋଟ୍ ନାହିଁ ମାନେ କ'ଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର।
କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ସେ ଜାଗାରେ ପଢ଼ିଥିଲି।